ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ମୂଲ୍ୟବାନ ସମୟ ଦେଇଛନ୍ତି। ଆମେ ଆଜି ଘୋଷଣା କଲୁ କି ଆମର ୱାଇଫ ଚଳଚ୍ଚିତ୍ର କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ସହଯୋଗରେ ଆମେ ବାଙ୍ଗାଲୋରରେ ବହୁତ ଜଲ୍ଦି ରିଲିଜ କରୁଛୁ। 16 ତାରିଖ ଦିନ ମୁଁ ବାଙ୍ଗାଲୋର ଆସୁଛି। ଆମର ବାଙ୍ଗାଲୋରରେ ଥିବା ଭାଇ ଭଉଣୀ, ଓଡ଼ିଆ ପରିବାରଙ୍କ ସହିତ ମୋର ଦେଖା ହବ। ଆଉ ତାପରେ ଆମେ ତାକୁ ୱାର୍ଲଡ ୱାଇଡ ରିଲିଜ କରିବାର ମଧ୍ୟ ପ୍ଲାନିଂ ରହିଛି। ଏଇଟା ଆମର ହଉଛି ଆଜିର ସମାଜରେ ଘଟୁଥିବା କଥା ଆଉ ଯେଉଁଥିରେ ଗୋଟେ ବହୁତ ସୁନ୍ଦର ସକାରାତ୍ମକ ବାର୍ତ୍ତା ଅଛି।
ବାଙ୍ଗାଲୋର ନୁହେଁ, ଆକ୍ଚୁଆଲି ସାରା ଭାରତ ବର୍ଷରେ ରିଲିଜ ହେବ, କାରଣ ଆମର ଯୋଉ ସନାତନୀ ସଂସ୍କୃତିର ଯୋଉ ଷ୍ଟୋରିଟାକୁ ନେଇକି କରିଛୁ, ଏ ଫିଲ୍ମର ଗୋଟେ ୟୁଏସପିଟା ହଉଛି ଆମର ବାହାଘରର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର ନାହିଁ, ଯୋଉଟା କି ଡିଭୋର୍ସରେ ମାନେ ସୁପ୍ରିମକୋର୍ଟରେ ଅଛି, ଆମର ଲରେ ଅଛି ଡିଭୋର୍ସଟା, କିନ୍ତୁ ଆମର କୌଣସି ଶାସ୍ତ୍ରରେ ଲେଖା ହେଇନି କି ଡିଭୋର୍ସର କୌଣସି ମନ୍ତ୍ର। ତ ତାରି ଉପରେ ନେଇ ଫିଲ୍ମଟି କରାହେଇଛି। ଫିଲ୍ମ ତ ବହୁତ ଦେଖିଥିବେ, ହସ, ଲୁହ, କାନ୍ଦ, ଫାଇଟ୍ ସବୁ ଥିବ, କିନ୍ତୁ ଏ ଫିଲ୍ମର କ୍ଲାଇମାକ୍ସ ଯିଏ ଦେଖିବ ତା ହାର୍ଟକୁ ଲାଗିବ। ସେଇଥିପାଇଁ ଆମେ ଆମର ଏ ସଂସ୍କୃତିଟାକୁ ଆମେ ପ୍ରଚାର କରିବା ପାଇଁ ଚାହୁଁଛୁ, ଯୋଉ ଓଡ଼ିଆ ଅସ୍ମିତା, ଯୋଉଠି ଆମର ଓଡ଼ିଆ ଦର୍ଶକ ଅଛନ୍ତି ସାରା ଭାରତରେ ଏବଂ ସାରା ପୃଥିବୀରେ, ଆମେ ଓଭରସିଜରେ ବି ରିଲିଜ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ସବୁ ଦର୍ଶକ ମାନଙ୍କୁ, ଆମ ଓଡ଼ିଆ ଯୋଉଠି ଯୋଉଠି ଅଛନ୍ତି, ଯେମିତି ଆମର ପ୍ରଥମେ ଏବେ ବାଙ୍ଗାଲୋରରେ ରିଲିଜ ହଉଛି, ଓଡ଼ିଶାର ସଫଳତା ପରେ ଆମେ ବାଙ୍ଗାଲୋରରେ ରିଲିଜ କରୁଛୁ। ସେଠି ସବୁ ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ଆପଣଙ୍କ ମାଧ୍ୟମରେ ଥରେ କହୁଛି, ସେମାନେ ଆସିକି ଏ ଫିଲ୍ମଟି ଦେଖନ୍ତୁ ଆଉ ଏ ଫିଲ୍ମର ପ୍ରସାର ପ୍ରଚାର ପାଇଁ ଆପଣମାନଙ୍କର ସହଯୋଗ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନା କଣ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ମୁଭି ଉପରେ ଅଛି। ସେଥିପାଇଁ ମୁଭି ରିଲିଜ ପୂର୍ବରୁ ଆମେ ମନ୍ଦିର ଯାଇଥିଲୁ, ଦର୍ଶନ କରିକି ଆସିଥିଲୁ, ବହୁତ କିଛି ମାଗିକି ବି ଆସିଛୁ। ଧୀରେ ଧୀରେ ସେ ଆଶା ସବୁ ପୁରା ହେଉଛି, ସେ ସ୍ୱପ୍ନ ସବୁ ସତ ହେଉଛି। ଫାଇନାଲି ମୁଭି ଆମର ବାଙ୍ଗାଲୋର ରିଲିଜ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନକୁ। ସେମାନଙ୍କ ସାହାଯ୍ୟ ଦ୍ୱାରା ଆମେ ଏବେ ବାଙ୍ଗାଲୋର ରିଲିଜ କରିବା ପାଇଁ ଯାଉଛୁ। ଯୋଉ ଓଡ଼ିଆ ଭାଇ ଓ ଭଉଣୀମାନେ ବାଙ୍ଗାଲୋରରେ ଅଛନ୍ତି, ସେମାନେ ଓଡ଼ିଶା ଆସିପାରୁନାହାନ୍ତି, ବଟ୍ ଓଡ଼ିଆ ମୁଭି ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ତ ସେମାନେ ଯେହେତୁ ଆସିପାରୁନାହାନ୍ତି, ଆମେ ତାଙ୍କ ପାଖକୁ ଯାଉଛୁ ଖୁବ୍ ଶୀଘ୍ର। ଡେଟ୍ ଆନାଉନ୍ସ ହେଇନି, ଡେଟ୍ ଖୁବ୍ ଶୀଘ୍ର ଆନାଉନ୍ସ ହେଇଯିବ। ଆମେ ବାଙ୍ଗାଲୋର ଯିବା, ମୁଭି ସେଠି ପ୍ରିମିୟର ହେବ ଆଣ୍ଡ ଆମେ ଏକା ସାଙ୍ଗେ ବସିକି ମୁଭି ଦେଖିବା।